ଆଜି ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ କୋରାପୁଟ ଶାଖା ତରଫରୁ ଏକ ସାଧାରଣ ପରିଷଦ ବୈଠକ ଜୟପୁରଠାରେ ଅନୁଷ୍ଠିତ ହୋଇଥିଲା। ମେଡିକାଲ ଷ୍ଟୋରରେ ଫାର୍ମାସିଷ୍ଟ ନଥିବା ଯୋଗୁଁ ଆଦିବାସୀ ଅଞ୍ଚଳରେ କ୍ୱାକ୍ମାନେ ଭୁଲ ମେଡିସିନ ଦେବା ଦ୍ୱାରା ନିରୀହ ଲୋକମାନଙ୍କ ଜୀବନ ଚାଲିଯାଉଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ରାମାଗିରିରେ କ୍ୱାକର ଏପରି ଭୁଲ ମେଡିସିନ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହି ସଭାରେ କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ଏହି ସଭାରେ ଲଳିତ ମୋହନ ବିଷୋୟୀଙ୍କୁ ସଭାପତି ଭାବରେ, ନନ୍ଦ ବଡ଼ନାୟକଙ୍କୁ ସମ୍ପାଦକ ଭାବରେ, ନକୁଳ ମାଝୀଙ୍କୁ ଉପସଭାପତି ଭାବରେ, ନୃସିଂହ ପ୍ରସାଦ ଅଧିକାରୀଙ୍କୁ ଯୁଗ୍ମ ସମ୍ପାଦକ ଭାବରେ, ଗଙ୍ଗାଧର ହରିଜନଙ୍କୁ ସାଂଗଠନିକ ସମ୍ପାଦକ ଭାବରେ, ରଜନୀକାନ୍ତ ପାଢ଼ୀଙ୍କୁ ଉପଦେଷ୍ଟା ଭାବରେ ସର୍ବସମ୍ମତିକ୍ରମେ ଦାୟିତ୍ୱ ଦିଆଗଲା। ଓଡ଼ିଶାରେ ଥିବା 42,000 ପଞ୍ଜୀକୃତ ଫାର୍ମାସିଷ୍ଟ ଏବଂ ଫାର୍ମାସି ପଢୁଥିବା ସମସ୍ତ ଫାର୍ମାସି ଛାତ୍ରଛାତ୍ରୀଙ୍କୁ ନେଇ ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ ଓର୍ଫା ତିଆରି ହେଇଛି। ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ସମସ୍ତ ବର୍ଗର ଫାର୍ମାସିଷ୍ଟମାନଙ୍କୁ ଏକତ୍ରିତ କରି ଫାର୍ମାସିଷ୍ଟମାନଙ୍କ ଅସୁବିଧା ସରକାରଙ୍କୁ ଜଣେଇ ଏହାର ସମାଧାନ କରିବା। ଏହି ସଭାରେ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରାଗଲା। ସରକାରଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ଆଜିର ଏହି ସଭାରେ ନିଷ୍ପତ୍ତି ନିଆଗଲା। ଆଗାମୀ ବୈଠକ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ହେବ ବୋଲି ନିଷ୍ପତ୍ତି ନିଆଗଲା।
ମୁଁ ଲଳିତ ମୋହନ ବିଷୋୟୀ। ଏଇଟା ହେଉଛି ଆମର କୋରାପୁଟ ଅର୍ଫା, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନର ଜେନେରାଲ ବଡି ମିଟିଂଟା। ଆମେ ଏଇଠି ଆମର ଦାବିଟା ଉପସ୍ଥାପନ କରୁଛୁ ସରକାରଙ୍କର ଆଗରେ। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 42,000 ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଅଛନ୍ତି। ଆଉ ଆମର ପ୍ରତ୍ୟେକ ମେଡ଼ିସିନ ଷ୍ଟପ୍ ଗାଁ ଗହଳିରେ ହଉ କିମ୍ବା ସହରାଞ୍ଚଳରେ ହଉ, ପ୍ରତ୍ୟେକ ଜାଗାରେ ଫାର୍ମାସିଷ୍ଟ ରହିବା କଥା, କିନ୍ତୁ ସେଇଠି ନ ରହିକି ମେଡ଼ିସିନ ଦୋକାନ ପରିଚାଳିତ ହେଉଛି। ଆଉ ମେଡ଼ିସିନ ଯେଉଁଠି ଯେଉଁଠି ଫାର୍ମାସି ଦ୍ୱାରା ଟ୍ରିଟମେଣ୍ଟର ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି, ତାହା ହୋଇପାରୁନି। ଆମର ପ୍ରତ୍ୟେକ ଯେଉଁ ଭାଇମାନେ B Pharm, D Pharm, M Pharm ପଢ଼ିଛନ୍ତି, ସେମାନେ ଗୋଟେ ଛାତ ତଳେ ରହିବେ। ଆଉ ଆମର ସମସ୍ତ କାମ ସରକାରଙ୍କ ଯେଉଁ ଟ୍ରିଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ଲୋକମାନଙ୍କୁ ସେବା ଯୋଗାଇ ଦେବେ। ଏତିକି ହେଉଛି ଆମର ମେନ୍ ଦାବି। ଆମେ କୋରାପୁଟର ସାରା ଓଡ଼ିଶାରେ ଆମର 30ଟା ଜିଲ୍ଲାରେ ବ୍ରାଞ୍ଚ ରହିଛି, ତା ସହିତ ଆମର ମହାସଂଘ ବ୍ରାଞ୍ଚ ରହିଛି ଭୁବନେଶ୍ୱରରେ। ଆଉ ଆମର ଯେଉଁ ଆହୁରି ବହୁତ ଗୁଡ଼ିଏ ଡିମାଣ୍ଡ ଅଛି ସରକାରଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ଫାର୍ମାସି ଜାତି ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଅବହେଳିତ ଆସିଛନ୍ତି, ତାର କେମିତି ଭବିଷ୍ୟତରେ ପୁନର୍ଗଠିତ ହୋଇପାରିବ, ସେଥିପାଇଁ ଆମେ ଏଇ ମିଟିଂଟା ରଖିଛୁ। ହଁ, ସେୟାଟା ଅସୁବିଧା ହେଉଛି ଆମର, ବିଶେଷ କରି ୱେଷ୍ଟବେଙ୍ଗଲ, ଛତିଶଗଡ଼ରୁ ଯେଉଁ ଭାଇମାନେ ଅଳ୍ପ ପାଠ ପଢ଼ିକି ମଧ୍ୟ କିଛି ମେଡ଼ିସିନ ଦୋକାନରେ କାମ କରିକି ଇଏ କରିକି ସେମାନେ ଆସୁଛନ୍ତି। ସେମାନେ ସେ ଡ୍ରଗ୍ ବିଷୟରେ କିଛି ଜାଣନ୍ତିନି, କିଛି ଇଏ ନାହିଁ। ସେମାନେ ଖାଲି ଲୋକଙ୍କୁ ଠକିବା ପାଇଁ, ଯେହେତୁ ଆମର କୋରାପୁଟରେ ନିରୀହ ଜନଜାତି ଅଛନ୍ତି, ସେମାନେ ଜାଣନ୍ତିନି ଆଉ ଘର ପାଖରେ ଟ୍ରିଟମେଣ୍ଟ ପାଉଛନ୍ତି, ସେ ଆଶାରେ ସେମାନେ ଆସିକି ସେମାନଙ୍କ ଦ୍ୱାରା ରଙ୍ଗ ଟ୍ରିଟମେଣ୍ଟ ହୁଅନ୍ତି ଆଉ ବହୁତ ଲୋକ ବି ମୃତ୍ୟୁବରଣ କରନ୍ତି। ସେଇ ଲୋକ କେବଳ କିଛିଟା ମେଡ଼ିସିନର ନାଁ ଜାଣିକି ସେମାନେ ଦେଇଦିଅନ୍ତି କି ରୋଗୀର ଯଦି କିଛି ଅସୁବିଧା ସୁବିଧା ହେବ, ସେମାନେ ତାର କିଛି ଟ୍ରିଟମେଣ୍ଟ କରନ୍ତିନି। ପରବର୍ତ୍ତୀ ଯେତେବେଳେ ସେ ହସ୍ପିଟାଲକୁ ଆସନ୍ତି, ସେଇ ସମୟରେ ବହୁତ ଲେଟ୍ ହେଇଯାଇଥାଏ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମର କୋରାପୁଟ ହଉ କି କେଉଁଝର ହଉ କିମ୍ବା କେଉଁ ଜାତୀୟ ହଉ, ଯେଉଁଠି ବି ପିଲା ଫାର୍ମାସି ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଫାର୍ମାସି ପିଲାମାନଙ୍କ ଦ୍ୱାରା ହିଁ ମେଡ଼ିସିନଟା ପରିଚାଳିତ ହଉ। ଆଉ ଯେଉଁମାନେ ବି ଆମର ଅଛନ୍ତି ଅନ୍ୟ ସର୍ଭିସ ପ୍ରଡ଼କ୍ଟ, ଫାର୍ମାସି ସିଟ୍ ସଂଖ୍ୟା ବଢ଼ାଯାଉ, ଲୋକମାନେ ତା ଦ୍ୱାରା ଉପକୃତ ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ।
ରଜନୀକାନ୍ତ ପାଢ଼ୀ, ଫାର୍ମାସିଷ୍ଟ, କୋରାପୁଟ ସର୍ଭିସ ଆସୋସିଏସନ, ବର୍ତ୍ତମାନ ଆମର ଅର୍ଫାର ବି ଫାଉଣ୍ଡର।
ଆଜି କ'ଣ ପାଇଁ ସମସ୍ତେ ଆସି ଏକତ୍ର କରିଛନ୍ତି ସେ ବିଷୟରେ କୁହନ୍ତୁ।
ନା, ଆମେ ଗୋଟେ ଛାତ ତଳେ ସବୁ ଫାର୍ମାସିଷ୍ଟ ମାନେ କେମିତି ଏକତ୍ରିତ ହବୁ, ଏକତ୍ରିତ ହେଇକି ଆମର ଯେତିକି ଡିମାଣ୍ଡ ହେଲା ସେଗୁଡ଼ାକ ଆମେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିପାରିବୁ। ତା ବାଦେ ଲୋକଙ୍କର ବେନିଫିଟ୍ ପାଇଁ କିଛିଟା ଆମେ ସବୁ ଯେଉଁ କାମ କରିବାକୁ ଚାହୁଁଛୁ ଆଗକୁ, ସେଇଟା ସବୁ ଡିସ୍କସନ୍ ସବୁ କରିବା ପାଇଁ ଆଜି ଏଠି ଏକତ୍ରିତ ହେଇଛୁ।
ସରସ୍ୱତୀ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସରସ୍ୱତୀ ବେହେରା, ଫାର୍ମାସିଷ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟର। ମୁଁ ଫାର୍ମାସିଷ୍ଟ। ଆମେ ଆଜି ଏକତ୍ରିତ ହେଇଛୁ ଏଠି ସବୁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ, ଆମମାନଙ୍କର କିଛି ଦାବି, ଆମମାନଙ୍କର ଯାହା ଦରକାରୀ କାମ ଆମେ ଯାହା ମେଡ଼ିକାଲରେ କରୁଛୁ ସେଗୁଡ଼ାକ ଜଣାଇବା ପାଇଁ। ଆଉ ଆମମାନଙ୍କର କାମ ହେଉଛି ଡକ୍ଟର ଯାହା ପ୍ରେସକ୍ରିପସନ୍ ଲେଖିବେ, ସେଇଟା ଆମେ ପ୍ରଥମେ ପଢ଼ି ଆମେ ତାର ୟୁଜ୍ରେ ଆମେ ବୁଝିପାରିବୁ, ପୁଣି ସେଇଟାକୁ ପେସେଣ୍ଟମାନଙ୍କୁ ଆମେ ଜଣେଇବୁ, ଠିକ୍ ଭାବରେ ଆଡ଼ଭାଇସ୍ ଦେଇପାରିବୁ କେମିତି ସେମାନେ ସେଇଟା ଖାଇପାରିବେ ମେଡ଼ିସିନଟା, ଆଉ ସେମାନେ କେମିତି ରୋଗରୁ ଉପକୃତ ହେବେ। କିନ୍ତୁ ଯଦି ଫାର୍ମାସିଷ୍ଟ ଛଡ଼ା ଅନ୍ୟ ଯଦି କେହି ମେଡ଼ିସିନ ଡିସ୍ପେନ୍ସ କରିଦିଅନ୍ତି, ସେମାନେ ସେ ବିଷୟରେ ଠିକ ଭାବରେ କହିପାରନ୍ତି ନାହିଁ, ଭୁଲ ଭାଲ ସେମାନଙ୍କୁ ଡାଇରେକ୍ସନ ଦିଅନ୍ତି ପେସେଣ୍ଟମାନଙ୍କୁ। ପେସେଣ୍ଟ ମାନେ ଜାଣିପାରୁନାହାନ୍ତି, ସେମାନେ ଭାବନ୍ତି ଆମେ ମେଡିସିନ ପାଇଗଲୁ, ଆମେ ଭଲ ହେଇଯିବୁ। ସେଇ ମେଡିସିନ ନେଇ ସେମାନେ ଖାଇଦିଅନ୍ତି, ପୁଣି ମେଡିକାଲକୁ ବଦନାମ କରନ୍ତି, ଆମେ ମେଡିକାଲକୁ 10 ଥର ଆସିଲୁଣୁ କିନ୍ତୁ ଆମର ରୋଗ ଭଲ ହଉନାହିଁ। ସେଥିଯୋଗୁଁ ଫାର୍ମାସିଷ୍ଟ ମାନଙ୍କ ଦ୍ୱାରା ମେଡିସିନ ପେସେଣ୍ଟ ମାନେ ପାଇବା ଯୋଗ୍ୟ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।